ଅଗଷ୍ଟରେ ଉଗ୍ର ରୂପ, ରେକର୍ଡ ଭାଙ୍ଗୁଛି ସଂକ୍ରମଣ, ମୃତ୍ୟୁରେ ବି ନାହିଁ ବ୍ରେକ୍। ରାଜ୍ୟରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ପୁଣି ସର୍ବାଧିକ 1981 ନୂଆ କରୋନା ପଜିଟିଭ୍, ଯାହାଙ୍କ ମଧ୍ୟରୁ 1225 କ୍ୱାରେଣ୍ଟିନ୍ ସେଣ୍ଟରରୁ ଥିବାବେଳେ 756 ଲୋକାଲ କେସ୍। ଆଜି ଖୋର୍ଦ୍ଧା ଜିଲ୍ଲାରୁ ପୁଣି ଚିହ୍ନଟ ହୋଇଛନ୍ତି ସବୁଠୁ ବେଶୀ 274 ଆକ୍ରାନ୍ତ। ସେହିପରି ଗଞ୍ଜାମରୁ 267, କନ୍ଧମାଳରୁ 179, କଟକରୁ 131, ବାଲେଶ୍ୱରରୁ 59, ଭଦ୍ରକରୁ 65 ଓ ଯାଜପୁରରୁ 60 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି ଭଳି ଆଜି ମଧ୍ୟ 9 ଜଣଙ୍କ ଜୀବନ ଯାଇଛି। କେବଳ ଗଞ୍ଜାମରୁ 3 ଜଣ ଥିବାବେଳେ କଟକ ଓ ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 314କୁ ବୃଦ୍ଧି ପାଇଛି। ତେବେ ଚିନ୍ତା ବଢ଼ାଇଛି ଅଗଷ୍ଟରେ ମୃତ୍ୟୁର ନନ୍ଷ୍ଟପ୍ ଟ୍ରେଣ୍ଡ। ଚଳିତ ମାସ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିସଂଖ୍ୟାନକୁ ଦେଖିଲେ ଗତ 10 ତାରିଖରେ ସର୍ବାଧିକ 14 ଜଣଙ୍କ ପ୍ରାଣ ଯାଇଥିଲା। ହେଲେ ବାକି କୌଣସି ଗୋଟିଏ ବି ଦିନ 9 ତଳକୁ ଖସିନି ସଂଖ୍ୟା। ଅଗଷ୍ଟ 1, 2, 3, 6 ଓ 11ରେ ନିତି 10 ଜଣ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଥିବା ବେଳେ 4 ଓ 5 ତାରିଖ ସହ ଗତକାଲି ଏବଂ ଆଜି ଦୈନିକ 9 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ତେବେ ମୃତ୍ୟୁର ଏହି କ୍ରମାଗତ ଧାରାକୁ ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି, କରୋନା ପଜିଟିଭ୍ ଥାଇ ଅନ୍ୟ ରୋଗରେ ମୃତ୍ୟୁ ଘଟୁଥିବା ରୋଗୀଙ୍କ ସଂଖ୍ୟା ଅଧିକ। ତେବେ ମୃତ୍ୟୁରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାର ସ୍ଥିତି ଭଲ।
ଆପଣ ଯଦି ଡେଥ୍ କମ୍ପେୟାର କରିବେ ଅନ୍ୟ ଷ୍ଟେଟ୍ ଗୁଡ଼ା ଉପରେ କିମ୍ବା ଅନ୍ୟ ଲୋକମାନେ ଯେଉଁ ଦିଲ୍ଲୀ କିମ୍ବା ଅନ୍ୟ ଯେଉଁ ଲୋକେସନ୍ ଯଦି କମ୍ପେୟାର କରିବେ, ଓଡ଼ିଶାର ଡେଥ୍ ରେଟ୍ ଏବେ ବି କମ୍ ଅଛି। ମାନେ ଡେଥ୍ ରେଟ୍ ସେତେ ମାନେ ଆଲାର୍ମିଂ ସିଚୁଏସନ୍ ହେଇନି, ସେତିକି ଅଛି।
ସେପଟେ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ି ଗତ କିଛି ଦିନ ହେଲା ଭିନ୍ନ ଭିନ୍ନ ଦିନରେ ଯେଉଁ ସବୁ ଅନ୍ୟ ଜିଲ୍ଲାରେ ବି ପଜିଟିଭ୍ ସଂଖ୍ୟା 100 ଉପରେ ରହୁଛି, ତାକୁ ନେଇ ବି ବଢ଼ିଛି ଟେନସନ୍। ଏହି ତାଲିକାରେ ଅଛନ୍ତି କଟକ, ସୁନ୍ଦରଗଡ଼, ସମ୍ବଲପୁର, ଢେଙ୍କାନାଳ ଓ କନ୍ଧମାଳ। ଏମିତିକି ସ୍ଥିତି ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଓ ଯାଜପୁର ଜିଲ୍ଲାକୁ ଅଧିକ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା କହିଛନ୍ତି, ଆଗେ ଗଞ୍ଜାମ ଓ ଏବେ ଖୋର୍ଦ୍ଧା ଜିଲ୍ଲାରେ କରୋନା ପିକ୍ ଷ୍ଟେଜ୍ରେ ରହିଛି। ଆଗକୁ ଆଉ କିଛି ଜିଲ୍ଲାରେ ମଧ୍ୟ ପିକ୍କୁ ଯାଇ ତାପରେ ନିମ୍ନଗାମୀ ହେବ।
କେସ୍ କାହିଁ ବଢ଼ୁଛି? ଭୁବନେଶ୍ୱରର ପିକ୍ଟା ଆଉ ଗଞ୍ଜାମର ପିକ୍ଟା, ଗଞ୍ଜାମ ପିକ୍ଟା ଆଗରୁ ହେଇଗଲାଣି, ଭୁବନେଶ୍ୱର ପିକ୍ ତାପରେ ଆପଣ ଦେଖିବେ ଆଉ ଗୋଟେ କେଉଁ ଡିଷ୍ଟ୍ରିକ୍ଟରେ ପଡ଼ିବ। ତେଣୁ ଯେତେବେଳେ ସବୁ ଡିଷ୍ଟ୍ରିକ୍ଟର ପ୍ଲାଟ୍ୟୁ ହେଇଯିବ, ସେତେବେଳେ ଓଡ଼ିଶାର ପ୍ଲାଟ୍ୟୁ ହେବ।
ସେପଟେ କରୋନା ସଂକ୍ରମଣ ଥମୁନଥିବାରୁ ଏବର୍ଷ କଟକ ଓ ଭୁବନେଶ୍ୱରରେ କୌଣସି ମଣ୍ଡପରେ ହେବନି ଗଣେଶ ପୂଜା। ଏନେଇ କମିଶନରେଟ୍ ପୋଲିସ ଟ୍ୱିଟ୍ କରି ସୂଚନା ଦେଇଛି। ସେହିପରି କରୋନା ଭୟାବହତାକୁ ଦେଖି ଯାଜପୁର ଜିଲ୍ଲା ପ୍ରଶାସନ ମଧ୍ୟ ନେଇଛି ଅନୁରୂପ ନିଷ୍ପତ୍ତି। କେବଳ ମଣ୍ଡପ ନୁହେଁ, ଶିକ୍ଷାନୁଷ୍ଠାନମାନଙ୍କରେ ବି ଗଣେଶ ପୂଜା ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଯେହେତୁ ଗଣେଶ ପୂଜା ହେଲେ ପୁଣି ବିଭିନ୍ନ ପେଣ୍ଡାଲରେ ଏବଂ ପୂଜା ମଣ୍ଡପରେ ଏବଂ ସ୍କୁଲ କଲେଜ ଗୁଡ଼ିକରେ ଜନଗହଳି ହେବାର ସମ୍ଭାବନା ଅଛି, ତାକୁ ଆଖି ଆଗରେ ରଖି ଚଳିତ ବର୍ଷ ଗଣେଶ ପୂଜା ମଧ୍ୟ ନ କରିବା ପାଇଁ ସମସ୍ତ ଅନୁଷ୍ଠାନକୁ, ଇନଷ୍ଟିଚ୍ୟୁସନକୁ ଆମେ ପରାମର୍ଶ ଦେଇଛୁ।
Bureau report, ଓଟିଭି।